ଶତ୍ରୁତାରୁ ଗଡ଼ିଲା ଦୁଇଟି ମୁଣ୍ଡ। ମହିଳା ଜଣକ ସରପଞ୍ଚ ଥିବାବେଳେ ଥିଲା ରାଜନୈତିକ ଶତ୍ରୁତା। ରାତି ଅଧରେ ମୁଣ୍ଡଗଣ୍ଡିକୁ ଅଲଗା କରିଦେଲେ ଦୁର୍ବୃତ୍ତ। ମହିଳା ସରପଞ୍ଚଙ୍କ ଚୌକିଦାର ସ୍ୱାମୀ ବି ବାଦ୍ ପଡ଼ିଲେନି। ତାଙ୍କୁ ବି ଦୁଇ ଖଣ୍ଡ କରି କୂଅ ଭିତରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୂଅ ଭିତରୁ ଉଦ୍ଧାର ହୋଇଛି ପୂର୍ବତନ ମହିଳା ସରପଞ୍ଚ ଏବଂ ତାଙ୍କ ଚୌକିଦାର ସ୍ୱାମୀଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଏବଂ ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ମଙ୍ଗଳବାର ରାତିରୁ ଉଭୟଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘର ପାଖ କୂଅରେ ପକାଇ ଦେଇଥିଲେ। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମୟୂରନଚା ଗାଁରେ ରହୁଥିଲେ। ବୁଧବାର ଗାଁ ଲୋକ ଯାଇଥିବା ବେଳେ ଘରେ କେହି ଲୋକ ନଥିଲେ। ଗ୍ରାମରକ୍ଷୀଙ୍କ ନାମ ଧରି ଡାକିଥିଲେ ବି କେହି ଶୁଣିବାରୁ କବାଟ ଖୋଲି ବାଡ଼ି ଭିତରକୁ ଯାଇଥିଲେ। ବାଡ଼ି ଭିତରେ ରକ୍ତ ପଡ଼ିଥିବା ଦେଖିବା ସହିତ କୂଅରେ ରମ୍ଭା ପାତ୍ରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଦୁଇଟି ଯାକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପୋଲିସ ଶବ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଆନନ୍ଦପୁର ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଆଜ୍ଞା ନାରାୟଣ ପାତ୍ର, ଘର ପଡ଼ିଆରିପଲ୍ଲୀ, ସୋସୋ ଥାନା।
କ'ଣ ଆକ୍ଚୁଆଲି ଖବରଟା?
ଆଜ୍ଞା, ଏଇଟା ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖାଇଲା ପରେ ଆମେ ଜିନିଷଟା ଆଗେ ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖାଇଥିଲେ, କିନ୍ତୁ ଦୁଇ ଜଣଙ୍କ ଲାଶ ଆମେ ଦେଖିଲୁ, ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହେଇକି ସବୁ ପଡ଼ିଛନ୍ତି। ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି, ଆମ ଘର ପଡ଼ିଆରିପଲ୍ଲୀ। ଏଇ ଏତିକି ଜିନିଷ ଜାଣିଛୁ। ଆମର ସନ୍ଦେହଜନକ ଅଛି ଯେ ସେଟା ସେ ସେଠି ରହିଥିଲେ। ସେ ରହିଲେଣି ଆଜ୍ଞା 40-45 ବର୍ଷ ପୂର୍ବରୁ ସେ ରହିଲେ।
କାହା ସହିତ ଝଗଡ଼ା ଥିଲା ନା କ'ଣ କେମିତି ଭାବୁଛନ୍ତି? ପୁରୁଣା ଝଗଡ଼ା?
ସେମିତି କିଛି ଆଜ୍ଞା ଆମେ ଖବର କିଛି ପାଇନୁ ଝଗଡ଼ା ଫଗଡ଼ା, କାହିଁକିନା ଆମେ ତ ରହୁଛୁ ଗାଁ ଗହଳିରେ, ଆମେ ମାଇନ୍ସରେ ବି କାମ କରୁଛୁ। ଏଠି ପଡ଼ିଆରିପଲ୍ଲୀରେ ରହିଲୁ, ସେଠି ମିନିମମ୍ 7-8 କିଲୋମିଟର ଦୂର ତା ନା। ହଁ, ସେଟା ତ ଶୁଣାଯାଉଛି ନା ଜମିବାଡ଼ି କେସ୍ ପାଇଁ ଝଗଡ଼ା।